ଢେଙ୍କିକୋଟରୁ କିଙ୍ଗ କୋବ୍ରା ସାପ ଉଦ୍ଧାର। ଢେଙ୍କିକୋଟ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିକଟରୁ ଆଜି ଏକ ବିରଳ କିଙ୍ଗ କୋବ୍ରା ସାପକୁ ଦେଖି ସ୍ଥାନୀୟ ଲୋକେ ସାପ ଧରାଳି ନାଦିର ଆନ୍ସାରୀକୁ ଖବର ଦେଇଥିଲେ। ସାପକୁ ନାଦିର ସୁରକ୍ଷିତ ଭାବେ ଧରି ଜଙ୍ଗଲରେ ଛାଡ଼ିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଢେଙ୍କିକୋଟ ଡାକବଙ୍ଗଳା ଠାରେ ଆବର୍ଜନା ପରିପୂର୍ଣ୍ଣ ରହିଥିବାରୁ ସେଠାରେ ବର୍ଷ ସାରା ସାପ ରହିଥିବା ଜଣାପଡ଼ିଛି। ସେଠାରୁ ଏହି ସାପ ଚାଲି ଆସିଥିବା ସନ୍ଦେହ କରାଯାଉଛି। ଏଭଳି ବିରଳ ସାପ ଢେଙ୍କିକୋଟରେ ପ୍ରଥମ ବୋଲି କୁହାଯାଉଛି। Bureau report, KD News Odia.
ଦୌଡ଼ିକି ପଳେଇବେନି, ୟାକୁ ଆଘାତ ବାଜିଲେ। ଦୌଡ଼ିକି ପଳେଇବେନି, ୟାକୁ ଆଘାତ ବାଜିଲେ। ଦୌଡ଼ିକି ପଳେଇବେନି, ୟାକୁ ଆଘାତ ବାଜିଲେ। ଦୌଡ଼ିକି ପଳେଇବେନି, ୟାକୁ ଆଘାତ ବାଜିଲେ।